ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଶିକ୍ଷକମାନଙ୍କ ଉପରେ ଏବଂ ସ୍କୁଲ ଉପରେ। ଅର୍ଥାତ୍ ଆପଣ ଜାଣିଛନ୍ତି, ଆଜି ହେଉଛି ମଝି ରଜ, ରଜ ସଂକ୍ରାନ୍ତି। କାଲି ଦିନ ଛାଡ଼ିଲେ ପହରଦିନ ସ୍କୁଲ ଖୋଲୁଛି, 17 ତାରିଖରୁ ସ୍କୁଲ ଖୋଲୁଛି। ଏବଂ ଏଇ ସ୍କୁଲ ଖୋଲିବା ଭିତରେ ଆପଣଙ୍କର ସ୍କୁଲ ଅବଧିକୁ 1 ଘଣ୍ଟା ବୃଦ୍ଧି କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ପ୍ରୁଫ୍ ସହିତ ଆପଣ ଦେଖିବେ। କିନ୍ତୁ କଥା ହେଉଛି, 1 ଘଣ୍ଟା ବୃଦ୍ଧି ପଛର କାରଣ କ'ଣ? ଆପଣ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଶିକ୍ଷା ସହିତ ଆପଣଙ୍କର ଉଜ୍ଜଳ ଉତ୍ଥାନ ବି ଚାଲିବ, LEP programme ଚାଲିବ ଆଣ୍ଡ ତା ସହିତ LRP programme ବି ଚାଲିବ। ଅର୍ଥାତ୍ ଆପଣଙ୍କର LEP and LRP ଦୁଇଟି ଆପଣଙ୍କର ସ୍କୁଲ ପାଠ୍ୟକ୍ରମ ସହ ଚାଲିବ। ସେଥିପାଇଁ ସ୍କୁଲ ସମୟରେ ହୁଏତ ଆଉ ଘଣ୍ଟେ ଆପଣଙ୍କର ଯୋଡ଼ାଯିବାର ଆବଶ୍ୟକତା ଅଛି ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଗତ ବର୍ଷ ବି ସେ ପ୍ରୟାସ ସରକାର କରିଥିଲେ ଏବଂ ଗତ ବର୍ଷ ବି ଶିକ୍ଷକମାନଙ୍କ ଘୋର ବିରୋଧର ସମ୍ମୁଖୀନ ହୋଇଥିଲେ ଏବଂ ଏଇ ଜିନିଷକୁ ବନ୍ଦ କରିବାକୁ ମାନେ ସରକାର ବାଧ୍ୟ ହୋଇଥିଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜର ସ୍ପଷ୍ଟୀକରଣ ବି ଦେଇଥିଲେ। କିନ୍ତୁ ଏ ବର୍ଷ ଯଦି ସେମ୍ ଜିନିଷ, ସମାନ ଜିନିଷ ଆପଣଙ୍କ ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ସରକାର, ନିଶ୍ଚିତ ଭାବରେ ଆପଣମାନେ ମୁହଁ ଚୁପ୍ କରି କେତେ ଦିନ ବସିବେ, ତାହା ଆମେ ଦେଖିବାକୁ ଅପେକ୍ଷା। ଶିକ୍ଷକ ସମାଜ, ପ୍ରତି ଶିକ୍ଷକ, ଶିକ୍ଷକ ସମାଜ କଥା ଛାଡ଼ନ୍ତୁ, ଆପଣ ସଂଗଠନ କଥା ଛାଡ଼ନ୍ତୁ, ପ୍ରତି ଶିକ୍ଷକ ଚୁପ୍ ହେଇ କେତେ ଦିନ ଆପଣ ବସିବେ? ଆପଣଙ୍କର ଉପରେ ଅନ୍ୟାୟ କେତେ ଦିନ ପର୍ଯ୍ୟନ୍ତ ସହିବେ? ସେଇଟା ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ସରକାର ଏବଂ ଗଣଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ମନ୍ତ୍ରୀ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 17 ତାରିଖରୁ ସ୍କୁଲ ଖୋଲିବ ଏବଂ ଗତ 7 ଦିନର ଆପଣ ଯଦି ଟେମ୍ପରେଚର ରେକର୍ଡ ଦେଖିବେ, ତାହା 40 ଡିଗ୍ରୀ ଉପରେ ରହିଛି। ଯେତେବେଳେ ଏଇ ଜିନିଷ ଖବରକାଗଜରେ ପ୍ରକାଶ ପାଇଲା, ଏଇ ଜିନିଷ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଗଲା, ଏଇ ଜିନିଷ ଯେତେବେଳେ ଡିପାର୍ଟମେଣ୍ଟକୁ କ୍ଲାରିଫିକେସନ ଦେବାକୁ ପଡ଼ିଲା, ଡିପାର୍ଟମେଣ୍ଟ କହିଲା ନା, ଆମେ ସ୍କୁଲ ଚଲେଇବୁ, କିଛି ଅସୁବିଧା ନାହିଁ। ବହୁତ ସାରା ସ୍କୁଲ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସକାଳ 9:30ରୁ 4:30 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଘରୋଇ ସ୍କୁଲ ଏବଂ ଘରୋଇ ଯେଉଁ ସ୍ୱୀକୃତିପ୍ରାପ୍ତ, ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ, ସେ ସମସ୍ତ ସ୍କୁଲ ପାଇଁ ଅଲଗା ଟାଇମିଂ କରାଯିବ। ଅର୍ଥାତ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଆପଣଙ୍କର primary, pre primary up to 3 class ପର୍ଯ୍ୟନ୍ତ ଏବଂ 4ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଏସବୁ ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସରକାରୀ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 9:30ରୁ 4:30 ପର୍ଯ୍ୟନ୍ତ, ଅର୍ଥାତ୍ 7 ଘଣ୍ଟା ସ୍କୁଲ ଚାଲିବ। ଏ ନେଇ ସ୍ପଷ୍ଟ ଆପଣଙ୍କର ଆଜି ଖବରକାଗଜରେ ପ୍ରକାଶ ପାଇଛି, ନୀତିଦିନ ପେଜରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ବି ଦେଖେଇଦେବି। ଏବଂ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀଙ୍କ ଏ ନିର୍ଦ୍ଦେଶ ରହିଛି ପ୍ରତି ଡିଓମାନଙ୍କୁ ଯେ କିଭଳି ଭାବରେ ସ୍ମୁଥ୍ କଣ୍ଡକ୍ଟ କରାଯାଇପାରିବ ଏଇ ଆପଣଙ୍କର ଯେଉଁ ସିଡ୍ୟୁଲ୍ ଆଣ୍ଡ କ୍ଲାସ୍, ସେ ନେଇ ବ୍ୟବସ୍ଥା କରିବେ। ତ ଆପଣ ଆଗାମୀ ଆପଣଙ୍କର ଯେଉଁ ଗୋଟେ ଦିନ ପରେ ଏଇ ସିଡ୍ୟୁଲ୍ ଅନୁସାରେ ହିଁ କ୍ଲାସ୍ ଦେଖିବାକୁ ପାଇବେ, ଏଇ ସିଡ୍ୟୁଲ୍ ଅନୁସାରେ କ୍ଲାସ୍ ଚାଲିବ। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଯେଉଁଠି ଆପଣଙ୍କର କ୍ଲାସ୍ 1 10 ଅଛି ବା ପ୍ରି ପ୍ରାଇମେରୀ ଯେଉଁ ଅଛି, ନର୍ସରୀ, UKG, LKG ଏସବୁ ଅଛି ବ୍ୟବସ୍ଥା, ଅପ୍ ଟୁ କ୍ଲାସ୍ 5 8 ପର୍ଯ୍ୟନ୍ତ ଅଛି, ମାନେ ଡବଲ୍ ରୋଷ୍ଟର ବେସିସ୍ରେ କରିବେ, ସିଙ୍ଗିଲ୍ ବେସିସ୍ରେ କରିପାରିବେ ନାହିଁ। ସେମାନଙ୍କର ସ୍କୁଲ 6:30ରୁ 4ଟା ପର୍ଯ୍ୟନ୍ତ ଚାଲିବ, ସକାଳ 6:30ରୁ 4ଟା ପର୍ଯ୍ୟନ୍ତ ଚାଲିବ। କାହିଁକିନା କିଛି ଶିକ୍ଷକ ଆସିବେ ସକାଳ ସମୟରେ, ସକାଳ 6:30ରୁ ଆପଣଙ୍କର ଦିନ ମାନେ 10:30 ପର୍ଯ୍ୟନ୍ତ ଏବଂ 11ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ 4ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଚାଲିବ। ଏଇ ବେସିସ୍ରେ ଆପଣଙ୍କର ରୋଷ୍ଟର ବେସିସ୍ ଚାଲିବ। କିନ୍ତୁ ସରକାର ଜାଣିଛନ୍ତି ଭଲ ଭାବରେ, ସରକାରୀ ସ୍କୁଲ ଯଦି ମୁଁ ରୋଷ୍ଟର କରିଦେଉଛି, ତାହେଲେ ଶିକ୍ଷକ ନାହାନ୍ତି, ମୋର ଶିକ୍ଷକ ପଢ଼ିବାକୁ ମାନେ ଆଭେଲେବୁଲ୍, କ'ଣ ଅସୁବିଧା ହେଇଥାନ୍ତା ଆଜ୍ଞା? ଆପଣ ଯଦି ମର୍ଣ୍ଣିଂ ସ୍କୁଲ ପୁଣି ଆଉଥରେ ମାସେ କଣ୍ଟିନ୍ୟୁ କରିଥାନ୍ତେ ବା 15 ଦିନ ଆଟଲିଷ୍ଟ ଜୁନ୍ ମାସଟା କଣ୍ଟିନ୍ୟୁ କରିଥାନ୍ତେ ମର୍ଣ୍ଣିଂ ସ୍କୁଲ, କ'ଣ ଅସୁବିଧା ହେଇଯାଇଥାନ୍ତା? କ'ଣ ଅସୁବିଧା ହେଇଥାନ୍ତା ଆପଣଙ୍କର? ମାନେ ଆପଣ 9:30 ଯାଏଁ ନ କରନ୍ତୁ, ସକାଳ 6:30ରୁ 10:30, 11ଟା ପର୍ଯ୍ୟନ୍ତ କରନ୍ତୁ, କିଛି ଅସୁବିଧା ନଥିଲା। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଦିନ 1, 2ଟା ବା 3ଟା ସମୟରେ ପିଲାମାନେ ସ୍କୁଲରେ କେମିତି ରହିବେ? କେଉଁଠି ଇଲେକ୍ଟ୍ରିସିଟି ପାୱାର କଟ୍ ହେଉଛି ତ କେଉଁଠି ଇଲେକ୍ଟ୍ରିସିଟି ନାହିଁ ଆଦୌ, କେଉଁଠି ଫ୍ୟାନ୍ ବ୍ୟବସ୍ଥା ନାହିଁ ତ କେଉଁଠି ଆଜବେଷ୍ଟସ୍ ସ୍କୁଲ, ବହୁତ ସଂଖ୍ୟା ସ୍କୁଲ ଆଜବେଷ୍ଟସ୍ ଅଛି। ପିଲାମାନେ କେମିତି ସେ ଗୁଳୁଗୁଳି ଆପଣଙ୍କର ଯେଉଁ ଟେମ୍ପରେଚର ରହିବେ? ଅଲ୍ଟିମେଟଲି ଏଇଆ ହେବ, ମଧ୍ୟାହ୍ନ ଭୋଜନ ବେଳାବେଳି ରୋଷେଇ ସାରିଦିଅ, ଖାଇଦେଇ ପିଲାମାନେ ଘରକୁ ପଳା, ଓକେ, ଆଣ୍ଡ ବ୍ୟାଗ୍ ଏଇଠି ଥାଉ, ଆବଶ୍ୟକ ପଡ଼ିଲେ ଆସିବ। ଏ ବ୍ୟବସ୍ଥା କରିବାକୁ ବାଧ୍ୟ ହେବେ ଶିକ୍ଷକମାନେ, କାହିଁକିନା ପିଲାଙ୍କର ଜୀବନ ଶିକ୍ଷକମାନେ ହିଁ କଣ୍ଟାକ୍ଟରେ ଅଛନ୍ତି ଅଧିକା ଏବଂ ସେମାନଙ୍କୁ ବାଧିବ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଏସି ରୁମ୍ରେ ବାଧିବନି। ତ ଆମେ ଦେଖିନେବା ନୀତିଦିନ ସେ ଖବରକାଗଜ ଆର୍ଟିକିଲ ଆମେ ଆପଣଙ୍କୁ ଦେଖେଇଦେବୁ, ଆପଣ ନିଶ୍ଚିତ ଦେଖିନେବେ। ଆମେ ବିରୋଧ କରୁନୁ ସ୍କୁଲ ଖୋଲିବା ପାଇଁ, ସ୍କୁଲ ଖୋଲାଯାଉ, କାହିଁକିନା ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ମର୍ଣ୍ଣିଂ ବେସିସ୍ରେ କରାଯାଉ। ଏଇ ଯେଉଁ ଟାଇମିଂ ଭୁଲ ଟାଇମିଂ ଏବଂ ଆଉ ଆପଣ 10ଟାରୁ 4ଟା ସମୟରେ ଆପଣଙ୍କର ଅଧଘଣ୍ଟା ବେଳାବେଳି, ଅଧଘଣ୍ଟା ପରେ ଯେଉଁ ଘୁଞ୍ଚେଇବା, ଏଇଟା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ବାଧିବ ନିଶ୍ଚିତ ଭାବରେ। ଆପଣ ସେ ନେଇ ବି ନିଷ୍ପତ୍ତି ଗତଥର ନେଇଥିଲେ ଏବଂ ବିରୋଧର ସମ୍ମୁଖୀନ ହେଇଥିଲେ। ଏଥର ବି ସମସ୍ତ ଶିକ୍ଷକ, ସଂଗଠନ ନୁହେଁ, ବିରୋଧ କରିବାକୁ ଆଗକୁ ଆସିବା ଦରକାର। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କର ଆର୍ଟିକିଲ ଏବଂ ସେ ନେଇ ଆପଣ ଏନ୍ସିଓର ହେଇଯିବେ।
ଦେଖନ୍ତୁ, 17ରୁ ଆପଣଙ୍କର ସ୍କୁଲ ଖୋଲିବ ଏବଂ ଆପଣଙ୍କର ମାନେ 6 ତାରିଖରୁ ଖରାଛୁଟି ହେଇଥିଲା। ଏନେଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସମସ୍ତ ସ୍କୁଲ ବନ୍ଦ ଥିଲା।
ଏବଂ 17 ତାରିଖରେ ସ୍କୁଲ ପାଠପଢ଼ା ଆରମ୍ଭ ହେବ। ଆପଣ ଦେଖୁଛନ୍ତି, 11 ଦିନିଆ ସ୍କୁଲ ଛୁଟି କରାହେଇଛି ଏ ବର୍ଷ, ଅବଧିକୁ କମେଇ ଦିଆହେଇଛି। ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସକାଳ 6ଟା 9ଟା ପର୍ଯ୍ୟନ୍ତ ସ୍କୁଲ କ୍ଲାସ୍ ଚାଲିଥିଲା ଏବଂ 17ରୁ ସ୍କୁଲ ଖୋଲିଲା ପରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଗୁଡ଼ିକରେ ଆପଣ ଦେଖିପାରୁଛନ୍ତି, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାଦାନ ସକାଳ 9:30ରୁ 4:30 ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି 10ଟାରୁ 4ଟା ଥିଲା, ବର୍ତ୍ତମାନ 9ଟାରୁ 9:30ରୁ 4:30। ଏଇଟା ଚେଷ୍ଟା କରିଥିଲେ ଗତ ବର୍ଷ ସରକାର। ଆପଣ ଗୋଟେ ୟୁନିଫର୍ମଲି ଚିଠି କରିଦିଅନ୍ତୁ ସ୍କୁଲ ଟାଇମିଂର, କିଛି ଅସୁବିଧା ନାହିଁ, ସମସ୍ତେ ଶିକ୍ଷକ ମାନିବେ। 8 ଘଣ୍ଟା ଆପଣମାନେ ଦାବି କରୁଛନ୍ତି ନା, ଅନ୍ୟ ଅଫିସରେ 8 ଘଣ୍ଟା କାମ, ଶିକ୍ଷକମାନେ କାହିଁ 6 ଘଣ୍ଟା କାମ କରିବେ? ଠିକ୍ ଅଛି, ଆପଣ ୟୁନିଫର୍ମଲି ଚିଠି କରିଦିଅନ୍ତୁ, 9ଟାରୁ 5ଟା ଚିଠି କରିଦିଅନ୍ତୁ। ସମସ୍ତ ପିଲା ବି ଆସିବେ 9ଟାରୁ, କ୍ଲାସ୍ ବି ହେବ 5ଟା ପର୍ଯ୍ୟନ୍ତ। ତ ଆଟଲିଷ୍ଟ ପିଲା କାହିଁ 10ଟା 4ଟା ପଢ଼ିବେ, ଶିକ୍ଷକମାନେ 9:30 ଆସିକି ଅଧଘଣ୍ଟା ଆଗରୁ ଆସି ଅଧଘଣ୍ଟା ପରେ କାହିଁକି ଯିବେ? ପିଲାମାନେ ସେଇ ସମୟରେ ପଢ଼ନ୍ତୁ ନା, କିଛି ଅସୁବିଧା ନାହିଁ। ସ୍କୁଲ ଆକ୍ଟିଭିଟି ଚାଲୁ ସେ ସମୟରେ ଏବଂ ସମସ୍ତ ସ୍କୁଲ କଲେଜ ଆପଣ ସେଇ ଟାଇମିଂ କରିଦିଅନ୍ତୁ। ତ ଏମିତି ମୌଖିକ ଭାବରେ କେବଳ ପ୍ରତିବର୍ଷ ଡରାଇଲେ ହେବନି। ଦେଖନ୍ତୁ, କେହି ବିରୋଧ କରୁନାହାନ୍ତି, 9:30 4:30 କି ବିରୋଧ କରୁନାହାନ୍ତି, କିନ୍ତୁ ୟୁନିଫର୍ମଲି ଚିଠି ଦରକାର। 9:30 କାହିଁକି, 9ଟାରୁ 5ଟା ପରେ ବି ଆପଣ ଚିଠି କଲେ ବି ସମସ୍ତେ ମାନିବେ, କାହିଁକିନା 8 ଘଣ୍ଟା ଡ୍ୟୁଟି ସମସ୍ତେ କରୁଛନ୍ତି, ଶିକ୍ଷା ବିଭାଗରେ ଶିକ୍ଷକମାନେ ବି କରିବେ, କିନ୍ତୁ ସେ ସମୟରେ ପିଲାମାନେ ପଢ଼ିବା ଦରକାର। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଯେ ଘରୋଇ ଆପଣଙ୍କର ସ୍କୁଲ ଗୁଡ଼ିକରେ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସକାଳ ସ୍କୁଲ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ସ୍କୁଲ 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଓକେ, ତ ଏଇ ନେଇ ଆପଣଙ୍କର ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଶିକ୍ଷାଧିକାରୀ ପିଲାମାନଙ୍କର ମାନେ ବ୍ୟବସ୍ଥା କରାଇବେ। ତେବେ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକ ଗୋଷ୍ଠୀ ଅଛନ୍ତି ବା ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ମେସେଜ ସମସ୍ତ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ।